କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, ଚାନ୍ଦ ଥିଲେ କି ହବ ରେ, ହୋ ହୋ ହୋ, ଚାନ୍ଦ ଥିଲେ କି ହବ ରେ ଚାନ୍ଦିନୀ ବିନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, ଚାନ୍ଦ ଥିଲେ କି ହବ ରେ ଚାନ୍ଦିନୀ ବିନା, କାହ୍ନା ରେ କାହ୍ନା। ନମସ୍କାର, ଜୟ ଜଗନ୍ନାଥ। ମୁଁ କହ୍ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କାହ୍ନାଙ୍କର ମାନେ ଗୀତଟା ମୁଁ ଫୁଲ୍ ଜାଣିଛି, କିନ୍ତୁ ବେଶୀ ଟାଇମ୍ ଗାଇଲିନି, କାରଣ ଆପଣମାନଙ୍କୁ ଆଗକୁ ଭିଡ଼ିଓ ବି ଦେଖିବାର ଅଛି। ତ ସେଥିପାଇଁ ମୁଁ ଜଷ୍ଟ ଖାଲି ଗୋଟିଏ ପଦ ହିଁ ଗାଇଲି। ଆଶା କରୁଛି ଆପଣମାନଙ୍କୁ ସବୁଦିନ ପରି ଆଜିର ଏ ଭଜନଟା, କେବଳ ଗୋଟିଏ ପଦ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କାହ୍ନାଙ୍କର ଗୀତ କାହାକୁ ବି ଭଲ ଲାଗିବନି? ତାଙ୍କର ସେ ନଟଖଟ, ତାଙ୍କର ସେ ଦୁଷ୍ଟାମି, ତାଙ୍କର ସେ ଚୁଲବୁଲିପଣ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗେ। ଆଉ ତାଙ୍କର ଗୀତ ତ ଏତେ ସୁନ୍ଦର ସୁନ୍ଦର ଗୀତ ଥାଏ, ସତରେ ମାନେ ଶୁଣିଦେଲେ ପେଟ ପୁରିଯାଏ। ତ ସେଥିପାଇଁ ଚେଷ୍ଟା କରେ ଆପଣମାନଙ୍କ ପାଖରେ ବେଶୀ ନହେଲେ ବି ଗୋଟେ ଛୋଟ ଛୋଟ ଗୋଟେ ପଦ ହଉ ପଛେ, କିନ୍ତୁ ଆପଣମାନଙ୍କୁ ଶୁଣିବା ପାଇଁ। କାରଣ ଆପଣଙ୍କୁ ଶୁଣିବା ପାଇଁ କେତେ ଭଲ ଲାଗେ ସେଟା ମୁଁ ଜାଣିନି, କହିପାରିବିନି, କିନ୍ତୁ ମୋତେ ମୋର ଗୋଟେ ଗୀତ ପ୍ରତି ମୋର ବହୁତ ଗୋଟେ ଥାଏ, ମାନେ ମୋତେ ବହୁତ ଭଲ ଲାଗେ ଗୀତ ଗାଇବା ପାଇଁ। ମୋର ବହୁତ ପସନ୍ଦ ଗୀତ ଆକ୍ଚୁଆଲି। ଆଶା କରୁଛି ଆପଣମାନଙ୍କୁ ବି ନିହାତି ପସନ୍ଦ ଆସିଥିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁଦିନ ପରି ଆଜିର ଭିଡ଼ିଓରେ ବି ଠିକ୍ ସେମିତି କିଛି ଏଣ୍ଟରଟେନମେଣ୍ଟ ରହିବ। ଆଶା ରଖିବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବି ପସନ୍ଦ ଆସିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସେ, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଓହୋ, କାନି ଉଡ଼ି ଉଡ଼ି ପଳଉଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର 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 ସାରା thank you. ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଚ୍ୟାନେଲ ହେଲା ସ୍ନେହାଶିଷ ମଧୁ ଚ୍ୟାନେଲ ତରଫରୁ ଏବଂ ମାନସ ମଧୁ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଲଭ୍ you. ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ, ଆମର ଗିପିଟିରେ ମୋର ଚାଲିଛି କଣ୍ଟେଷ୍ଟ, କଣ୍ଟେଷ୍ଟ, କଣ୍ଟେଷ୍ଟ। ବର୍ତ୍ତମାନ ଆମର ପନିଆରି ତରକାରୀ ହେଉଛି। ଟିକେ କ୍ୟାମେରା ମ୍ୟାନ୍ ଟିକେ ଦେଖାନ୍ତୁ। ବର୍ତ୍ତମାନ କ୍ୟାମେରା ମ୍ୟାନ୍ କଣ୍ଢେଇ ସାରିଛନ୍ତି। ତ ଆପଣମାନେ ଜାଣିଛନ୍ତି, କଣ୍ଢେଇ ତ କିଛି କରିପାରିବନି, ସିଏ ଶୋଉଛି, ତା ଛୁଆକୁ ଶୁଆଇ ଦଉଛି। ତେଣୁକରି ବର୍ତ୍ତମାନ ତ ଆମେ ତାକୁ କିଛି କହିପାରିବୁ ନାହିଁ କଣ ସଙ୍ଗାତ। ତେଣୁକରି ଆମେ ରୋଷେଇ କଲାବେଳେ ସଙ୍ଗାତ ହଉ। ତ ବର୍ତ୍ତମାନ ଦେଖନ୍ତୁ, ରୋଷେଇ କଲା ନୁହଁ, କାଲି ଶୋଇଲା ବେଳେ କହୁଛି। ବର୍ତ୍ତମାନ ସିଏ ମୋ ପାଖରେ ଶୋଉଛି, ଏମିତି ଗୋଇଠା ମାରୁଛି, ଭଗବାନ ଲୋ, କାହିଁ ମତେ ଗୋଇଠା ଏମିତି ମତେ ମାନେ ମୋ ଉପରେ ଗୋଡ଼ ପକଉଛି। ମତେ ଗୋଡ଼ ପକେଇଲେ ଏତେ ଭଲ ଲାଗେ, ସେମିତି ଆପଣମାନେ ଭାବିବେନି ଯେ କାହିଁ ଗୋଡ଼ ପକଉଛି। ମୁଁ ତ ଝିଅ ଭଳିଆ ଦେଖେ, ଯେମିତି ମୋ ଝିଅ ମଧୁ ଯେମିତି, ଏମାନେ ଏ ଦି ଜଣ ସେମିତି। ତେଣୁକରି ମୁଁ କହିଲି ମୋ ଉପରେ ଗୋଡ଼ ପକା, ସେମିତି ଆମର ତ ଫିଲିଙ୍ଗ ନାହିଁ, ଗୋଡ଼ ବାଜିବା ଅମକ କରିବା ଅଲଗା ଭଳିଆ। କିନ୍ତୁ ଶୋଇଲା ବେଳେ ମୁଁ ଗୋଡ଼ ପକେଇବ। କାଲି ଏମିତି ଗୋଇଠା ଫୋଇଠା ମାରିଲା, ମୁଁ କ'ଣ ହଉଛି ତୋର, ତୁ ଏମିତି ଗୋଡ଼ ଫୋଡ଼ କାହିଁ ମୁଁ ବାଡ଼ଉଛୁ? ନା ମମି ବିନ୍ଧୁଛି। ମୁଁ କହିଲି ଦେଖା ମୋଡ଼ି ଦିଅ। ମୋଡ଼ି ମାରିଦେଲି, ଶୋଇଲା। ତାପରେ ପୁଣି ଗୋଡ଼ ବାଡ଼େଇଲା, କ'ଣ ଗୋଡ଼? ମୁଁ କହିଲି ପୁଣି କ'ଣ ହଉଛି? ମମି ବିନ୍ଧୁଛି। ମୁଁ କହିଲି ଦେଖା, ପୁଣି ଚିପି ଚାପି ଦିଏ। ପୁଣି ଚିପି ଚାପି କହିଲା ହଁ ମୁଁ ଶୋଇପଡ଼ିବି। ପୁଣି ବାଡ଼େଇଲା, ମୁଁ ତୁ ହଉ ତ ସେମିତି, ମୁଁ ଶୋଇବି। ପୁଣି ଘରୁ ଭୋରୁ ଉଠିକିରି ମନ ବୁଝିଲାନି। ମୁଁ କହିଲି କ'ଣ ଛୁଆଟା ବାଡ଼େଇ ବୁଡ଼େଇ ଶୋଇଛି, କାମ ଧନ୍ଦା କରୁଛି। ମୁଁ ଘରୁ କ'ଣ କଲି, ପୁଣି ସକାଳୁ ଉଠି ମୋଡ଼ାମୋଡ଼ି କରିଦେଲି, ଉଠିକିରି ମୋ କାମ କଲି, ସେ ତାର ଉଠି ତା କାମ ଧନ୍ଦା କଲା। ଆଉ ବର୍ତ୍ତମାନ ଆମ ଘରକୁ ଆଇଛନ୍ତି ଜଣେ ଗେଷ୍ଟ, ଗେଷ୍ଟ, ଗେଷ୍ଟ। ସେ ଅତି ପୁରାତନର ଗେଷ୍ଟ, ଅତି ପୁରୁଣାର। ସିଏ ହେଉଛି ୟାଙ୍କ ସ୍ୱାମୀ, ମାନେ ୟାଙ୍କ ଧର୍ମ ପତ୍ନୀଙ୍କର ସାଙ୍ଗ ଗୁଲୁ ଗୁଲା, ପିଲାଦିନର ସାଙ୍ଗ ଗୁଲୁ ଗୁଲା ବର୍ତ୍ତମାନ ଆମର ଆସି ପହଞ୍ଚି ଯାଇଛନ୍ତି ଘରେ।
ଧର୍ମପତ୍ନୀ।
ଆଉ କ'ଣ ସବୁ ଜିନିଷ ଆଣିଥିଲା ଆପଣମାନଙ୍କୁ ଦେଖେଇବି, କାରଣ ତାର ବାହାଘର ହେଇଥିଲା, ହନୁ ମନ ଖାଲି ଗୁଲୁ ଗୁଲୁ ବାଜୁଥିଲା, ଗୁଲୁ ଗୁଲା ବାହା ହେଇଗଲାଣି, ମୁଁ ବାହା ହେଇନି। ତେଣୁକରି ମଧୁର, ମୋର, ଜ୍ୱାଇଁର ଆମେ ସମସ୍ତେ ତାଙ୍କ ଘରକୁ ଯାଇଥିଲୁ। ତା ବାହାଘର ବ୍ୟବହାର ପତ୍ର ଦେଇକିରି ଆସିଥିଲୁ, ଛୋଟକାଟିଆ ବ୍ୟବହାର ଦେଇ ଆସିଥିଲୁ। ସିଏ ବର୍ତ୍ତମାନ ଦେଇ ନ ପାରିକିରି ବର୍ଷକ ପରେ ଆସୁଛି ଆମ ଘରକୁ। ବର୍ତ୍ତମାନ ହନୁ ବାହାଘରକୁ ତାକୁ କହିଲି, ମୁଁ ଆସିବୁ? ନା ବୋଉ ମୁଁ ଯାଇପାରିବିନି। ବୋଉ ବୋଉ ଡାକେ ମୋତେ, ଶଶୀ ବୋଉ ବୋଲି ଡାକେ। ଆମ ଗାଁକୁ ସେ, ତାଙ୍କ ଘର ଆମ ଗାଁ ପାଖରେ, ଆମ ପାଟିକୁରା ଡିଷ୍ଟ୍ରିକ୍ଟ, ତେଣୁକରି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଟିକୁରା ଗର୍ଦପୁର ତାଙ୍କର ଓସ୍ତିଆ। ତେଣୁକରି ବର୍ତ୍ତମାନ ସେ ଆସି ପହଞ୍ଚିଛି। ତାଙ୍କ ସହିତ ଆଇଛନ୍ତି ଆପଣମାନଙ୍କର ପ୍ରିୟ, ଆଙ୍କମାନଙ୍କର ଦିଅର ଗୁନଗୁନ। ତ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କଣ୍ଢେଇ ନେଇ ଯା ସେପଟେ କ୍ୟାମେରା। କ'ଣ ହନୁ କହିବ, ତା ସାଙ୍ଗ ତା ସ୍ତ୍ରୀ କି ଆଣିନି।
ଆଉ ବର୍ତ୍ତମାନ ହନୁର ଗୁଲୁଗୁଲାର ଦି ସାଙ୍ଗ, ପିଲାଦିନ ମାନେ ପ୍ରଥମରୁ ପଢ଼ିବାର ସାଙ୍ଗ। ଚାଲ ସେ ଘରେ କ୍ୟାମେରା ନେଇକି।
ତତେ ଦେଖି ସାରିଲେଣି କି ନାଇଁ?
ହଁ, ସଙ୍ଗାତ ତମକୁ ଦେଖି ସାରିଲେଣି। ଆଉ ସଙ୍ଗାତ ଥଣ୍ଡା ଦେଲ, ଥଣ୍ଡା ଦେଇଛନ୍ତି ସଙ୍ଗାତ। ଆଉ ବର୍ତ୍ତମାନ ଆମେ ସାଙ୍ଗ ଭଳିଆ ଚଳୁ, ସେମିତି ଫିଲ୍ କିଛି ନାହିଁ। ଆଉ କଣ୍ଢେଇ ତ ବର୍ତ୍ତମାନ ମାନେ ଉଠି ବସି ପାରୁନି, ଆପଣମାନେ ଜାଣିଛନ୍ତି। ସେମିତି ଆଶୀର୍ବାଦ ଦଉଥାନ୍ତୁ। ମୁଁ ବି କିଛି କହିନି, କାରଣ ଅସୁବିଧା ଅଛି। ସିଏ ହେଇଚାହିଲୁ ଛୁଆ ଜନ୍ମ ହେଇସାରିଲା ପରେ ମୋର ତ ଖାଲି ଦେଖିବଲ ସଙ୍ଗାତ। ଆଉ ତେଣୁକରି ଦର୍ଶକ ବନ୍ଧୁ, ଚାଲନ୍ତୁ, ଏମିତି ହସ ଖୁସିରେ ଚାଲିଥାଉ। ମୁଁ ତ ରାଗିଟା ଆପଣ ଜାଣିବେ, ରାଗିଲେ ମୋ ବାପା ତ ମୋତେ ବୁଝେଇ ପାରନ୍ତିନି। ଆଉ ଚାଲନ୍ତୁ ଦେଖିବା ସେ ଘରେ କ'ଣ କ'ଣ ହଉଛି। ଯାଉନ କ୍ୟାମେରା ନେଇ ଗୁଲୁଗୁଲା ଦେଖା।
ହଁ, ମୁଁ ଗୋଟେ ନେଇଯାଏ ସେଇଥିରେ।
ଏ ବୋଉ ଭଗବାନ, କନିଆର ନେଇଗଲା।
ମୁଁ ଯାଏ।
ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ସୁବ୍ରତ, ଆପଣମାନଙ୍କର ହନୁ ଭାଇ।
ମନେ ପଡ଼ିଲାନି ଆଗ।
ତ ଆପଣମାନେ ତ ଦେଖୁଥିବେ, ଆମେ ଆସି ଘରେ ଫାଇନାଲି ପହଞ୍ଚି ସାରିଲୁଣି। ଆଉ ଘରେ ପହଞ୍ଚି ସାରିଲୁ କ'ଣ, ଯେଉଁଦିନ ପହଞ୍ଚିଲି ସେଦିନ ଆଗରୁ ଫୋନ୍ରେ କଥାବାର୍ତ୍ତା ହେଇଥିଲୁ। ଆଉ ତାକୁ ଦେଖୁଥିବ, ଇଏ ହେଉଛି ପିଲାଦିନର ସାଙ୍ଗ।
ପିଲାଦିନର ସାଙ୍ଗ। ପିଲାଦିନର ସାଙ୍ଗ।
ଯିଏକି ମାନେ ଯୋଉ କୁହନ୍ତି ନଙ୍ଗଳା ସାଙ୍ଗ, ମାନେ ସ୍କୁଲ ବେଳର ସାଙ୍ଗ, ମାନେ ଏଡ଼ିକି ଏଡ଼ିକି ହେଇଥିଲୁ, ଯିଏକି ନଙ୍ଗଳା ହେଇଥିଲୁ।
ଲାଜ।
ହଁ, ନାଇଁ, ସେଟା ଖୋଲା କଥା ଯୋଉଟା କହନ୍ତି ସେଟା, କାହିଁକିନା ସ୍କୁଲ ସାଙ୍ଗ ତ ସେଟା ନଙ୍ଗଳା ସାଙ୍ଗ ସବୁ ନାହାନ୍ତି, ଖରାପ ବି ଭାବିବେନି, କାହିଁକିନା ସେଟା ସେତେବେଳେ ତ ଆମେ ଚଢ଼ି କଣ ଜାଣିନଥିଲୁ ନା, ତ ମୁଁ ସେଥିପାଇଁ କହି ନଙ୍ଗଳା ସାଙ୍ଗ କହିଲି। ତ ସେତେବେଳେ ଆମେ ସବୁ ଛୋଟ ଛୋଟ ଥିଲୁ। ସେଇ ସାଙ୍ଗ ଗୋଟେ ଏବେ ବି ଟ୍ରେଣ୍ଡରେ ଅଛି। ମୋ ବାହାଘରୁ, ସତ କଥା କହୁଛି, ସମସ୍ତଙ୍କ ଉପରେ ମୁଁ ରାଗିଛି, ଏପର୍ଯ୍ୟନ୍ତ ବି କଥା ହଉନି। ମୋ ବାହାଘରୁ ସମସ୍ତେ ମୋ ସ୍କୁଲ ସାଙ୍ଗ କହିଲେ ଆସିବେ ବୋଲି, କେହି ଜଣେ ବି ଆସିଲେନି। ଆଉ କାହିଁକି ବି ଆସିଲେନି ମୋତେ ଏପର୍ଯ୍ୟନ୍ତ ରିଜନ୍ ବି କହିନାହାନ୍ତି। ନ କହିଲେ ବି ଚଳିବ, ମୁଁ ସେଇଟା ତାଙ୍କୁ ପଚାରୁନି। ସେଥିପାଇଁ ମୁଁ କହିଲି ମୋର ବି ତାଙ୍କଠୁ ଦୂରେଇ ଯିବାଟା ବି ଭଲ, କଥାବାର୍ତ୍ତା ନହେଲେ ବି ଆହୁରି ବଢ଼ିଆ। ତ ସେଥିପାଇଁ ଇଏ ଜଣେ ତାର କ'ଣ କରେ, ସବୁ ବର୍ଷ ତା ବାହାଘର ହେଇଥିଲା ଯେତେବେଳେ ଆମକୁ ବି ଡାକିଥିଲା, ଆମେ ବି ସେଇ ଯାନ୍ତ୍ରିକ ତ୍ରୁଟି ସକାଶେ ଆମେ ଯାଇପାରିନଥିଲୁ। ଆଉ ବାହାଘର ପରେ ପରେ ଆମେ ଯାଇ ପହଞ୍ଚିଥିଲୁ ତାଙ୍କ ଘରେ ନା ବାହାଘର ପୂର୍ବରୁ?
ପୂର୍ବରୁ।
ଆଉ ବାହାଘର ପୂର୍ବରୁ ଆମେ ଆମ ଜିନିଷ ସବୁ ଦେଇ ଦେଇ ପଳେଇ ଯାଇଥିଲୁ। ଆମେ ଆସିପାରିବୁନି ବୋଲି, ଯାଇକି କାମ ଏତେ ଥିଲା, ତ ବାହାଘର ପୂର୍ବରୁ ସବୁ ଜିନିଷ ପତ୍ର ଦେଇ ଦେଇ ପଳେଇ ଯାଇଥିଲୁ। ତାପରେ ସିଏ ବି ସେମିତି କଣ କଲା, ସେଇ ମାଇଣ୍ଡଟାକୁ ସିଏ ବି ରଖିଲା।
ନାଇଁ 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 ନାଇଁ।
ଆରେ ମୁଁ ପଇସା ସିଏ ବି ମାଇଣ୍ଡରେ ସେଇଟା ରଖିଲା ଯେ କି ଆଉ ତା ବାହାଘର ହଉ, ସୁବ୍ରତ ବାହାଘର ହେଲେ ମୁଁ ଯିବିନି, ମୁଁ ବାହାଘର ପରେ ଯାଇ ପହଞ୍ଚିବି। ସେ ସେଇଟାକୁ ବଜାୟ ରଖିକି ଆମେ ପୂର୍ବରୁ ଗଲୁ, ସେ ବାହାଘର ପରେ ଆଇଲା।
ତମେ ପୂର୍ବରୁ ଗଲ, ସେ ପରେ ଆଇଲେ।
ଆଉ
ଗୋଟେ ସତ କଥା ହେଲା, ଗୋଟେ ଲୋନ୍ ପ୍ରୋବ୍ଲେମ ଥିଲା ବୋଲି ମତେ ଫୋନ କରି କହିଥିଲା। ତ ମୋର ଟିକେ ପ୍ରୋବ୍ଲେମ ଥିଲା, ମୁଁ ଆସିପାରିବିନି।
କେତେ ଲୋନ୍ ପ୍ରୋବ୍ଲେମ? ତତେ କଣ କହିଥିଲି ପଇସା ଆଣି ଆସିବୁ?
ପଇସା ନୁହଁ, ତୁ ବୁଝିପାରିବୁନି।
ବୁଝିପାରିବୁନି କଣ?
Seriously?
Seriously?
ଆଗରୁ ବ୍ୟାଚଲର
ତୁ ତ ଆଇଥାନ୍ତୁ, ଖାଇଥାନ୍ତୁ, ପିଇଥାନ୍ତୁ, ଡ୍ୟାନ୍ସ ଟିକେ କରିଥାନ୍ତୁ, ଚିକେନ ଟିକେ ଖାଇଥାନ୍ତୁ, ଯାଇଥାନ୍ତୁ। ପଛରେ ଆମର କଥାବାର୍ତ୍ତା ହେଇଥାନ୍ତେ। ଆଉ ତୁ ଯଦି ମାଲ ଫାଲ କରିଥାନ୍ତୁ, ସେଇଟା ବି ଥିଲା ବ୍ୟବସ୍ଥା।
ଆଜି ଆଣୁ କରିଦବା, ଆଜି ଆସି ଆଜି
କହୁଛି ଆଜି କରିଦବା। ବଣଭୋଜି ଏ ବା ଆରେ ଆଜିଠୁ ବା ଆଇଁଷ ବନ୍ଦ, ଆଇଁଷ ବନ୍ଦ।
ବଣଭୋଜି, ଆରେ। ମଦଟା ଆଇଁଷ ବି ଯାଉଛି।
ନା ଫଳ ରସ।
ଏଇ ମଜା ହଉଛି ସ୍କୁଲ ସାଙ୍ଗ ଏମିତି ସବୁ ମଜା କରନ୍ତି, କାହିଁକିନା ଯେତେବେଳେ ଆମେ ସବୁ ସ୍କୁଲ ସାଙ୍ଗ ବସୁ, ମାନେ ପୁରା ଗୁଲି ଖଟି ଏମିତି ହଉଥାଉ, ମାନେ ଯିଏ ଯେତେ ପବନ କଥା କହିପାରିବ। ଆମ ଘର ନା ଟିକେ ଗୁନୁ ଏଇ ସେ ଗୋଟେ ପବନ ସେଠି ବହିଛି। ତ ଗୁନୁ ଆଜି ଫେର ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଯୋଉ ଦିଅରକୁ ଆପଣମାନେ ଖୋଜୁଥିଲେ, ହେଲେ ସେ ଦିଅର ଯାଇପାରିଲେନି ମୋ ଶ୍ୱଶୁର ଘର।
ସେ ଦିଅର ଆଉ ମାସେ ପରେ ପୁଣି ଆସିବ।
ହଁ, ଆଉ ମାସେ ପରେ ଫେର ଆସିବେ। ଆଉ ସିଏ ଏମିତି ଗଲା ଆସି ଚାଲିବେ। ତାଙ୍କର ଏଇଖା ରହିଲା ଏପର୍ଯ୍ୟନ୍ତ ଏଇଠି, କାହିଁକି ନା ଏପଟରେ ସେ ଜଣେ ଝିଅକୁ ଠିକ କରିଛନ୍ତି ନା, ସେଥିପାଇଁ ସିଏ ହଁ, ସେ ଚାହିଁଲେ ମୁଁ ଏଇ ଗାଁରେ ବାହାରିଲେ
ଏପଟରେ?
ସତ?
ମୁଁ ସବୁ ଯିବା ଆସିବା ମୋର ରହିବ। ହଁ, କଣ ହିଁ ତୁ ସେ ମାର୍କେଟରେ ସେ ଝିଅ ଠିକ ହେଇନି ତୋ ପାଇଁ, ସେ ଆମ ମାର୍କେଟରେ?
ମାର୍କେଟ ନାଁଟା କହୁନୁ।
ଆଁ?
ମାର୍କେଟ ନାଁଟା।
ମାର୍କେଟ ନା କହିହବନି। ତ ସେ
ବାଲିକୁଦା।
ସେଦିନ ଆମେ ଖାଉଥିଲୁ, ସେ ପୁରା ସେଇଠି ପୁରା ଆଖିରେ ଆଖିରେ ଖେଳ। ମୁଁ ଏପଟେ ଖାଇବା ବ୍ୟସ୍ତ, ମୁଁ ସେଟା ଖାଉଛି, ଆଡେ ଅନଉଛି, ଖାଉଛି, ଅନଉଛି। ମୁଁ କହିଲି କଣ ନା ଆମର ହେଇଯାଇଛି। ଏଇଭଳିଆ କଥା। ଆଉ ସେ ବହୁତ ଯାହା ହଉ ସେତିକି କଷ୍ଟ କରି ଆସି ପହଞ୍ଚିଛି, କାହିଁକିନା
ବାହାଘରକୁ ଦେଖିନଥିଲୁ ନା?
ହଁ, ଦେଖିଥିଲେ ନା।
ଦେଖିଥିଲେ।
ଭୁବନେଶ୍ୱର ଥରେ।
ଭୁବନେଶ୍ୱର ଥରେ ଦେଖିଥିଲା। ତ ଆର କଣ ଇଏ ବି ନେକ୍ସଟ ଥର ଆଇଥିଲା ନିହାତି।
ବାହାଘର ପରେ ଆଉ ଦେଖିନି।
ଫୋନ କରିଥିଲି ଥରେ, ମୁଁ ତ ରିସେଣ୍ଟଲି ଜଏନ୍ କରିଥିଲି।
ତୁ ଭିଡିଓରେ ଯାହା ଦେଖିଥିଲୁ, କିନ୍ତୁ ରିଏଲରେ ଆଉ କୋଉ ଦିନ ଦେଖିଥିଲୁ?
ଫେସ୍ ଟୁ ଫେସ୍ ଦେଖିଛି ନା। ଆଉ ଭୁବନେଶ୍ୱର ଦେଖିନି।
ଭୁବନେଶ୍ୱର ଆଇଥିଲା ବା ଥରେ। କଣ ଆଇଥିଲା ଘରେ ଥରେ, ଆମେ ତୋର ମୋର ଆର ଟିଟୁର ନା କଣ ଆମେ ସବୁ ଘରେ ରହିଲୁ, ଭାଉଜ ହେରିକା ସବୁ ନଥିଲେ କୁନା ଦେଇ ଘରେ ମାନେ। ତ ସେଥିପାଇଁ ଇଏ ଆଜି ଆସିଛି, ସେତିକି ଖୁସି ଲାଗିଲା। ବାଟ ଯେହେତୁ ତାର ଆଇଥିଲା ନିହାତି 7-8 ବର୍ଷ ତଳେ ଆଇଥିଲି ବୋଧେ।
ବସରେ ଆସିଥିଲି।
ବସରେ ଆଇଥିଲା, ତାର ବାଟ ମନେ ନାହିଁ ବୋଲି ସେଟା ଗୁନୁ ଧରିକି ଆଇଛି। କହିଲା ଗୁନୁ ଚାଲ ଯିବା ବୁଲି ଆସିବା। ସେଥିପାଇଁ ଆସିଛି, ବହୁତ ଖୁସି ଲାଗିଲା। ଯାହା ହଉ ସେତିକି ତ ଆସିବା ଦରକାର, କାହିଁକିନା ମୁଁ ବି ଫେରେ ତାର ପିଲା ଛୁଆ ହେଲେ ମୁଁ ବି ତା ଦୁଆର ମୋର ଫେର ଠିଆ ହେବି ନା। ଏଇ ଠିଆ ଠିକ ଚାଲୁଥିବ, ମୁଁ ତମ ଘରକୁ ଯାଉଥିବି, ତୁ ଆମ ଘରକୁ ଯାଉଥିବୁ, ଏମିତି ଚାଲିବ।
ନିଶ୍ଚୟ।
ନା କଣ?
ନିଶ୍ଚୟ ନିଶ୍ଚୟ।
ଏଇ ଜିନିଷ ଆସିଲା, ମତେ ବହୁତ ଖୁସି ଲାଗିଲା। ଯାହା ହଉ ସ୍କୁଲ ସାଙ୍ଗ ଜଣେ ଆସିଲେ, ବାହାଘରରେ ଆସିପାରିଲେନି, ବାହାଘର ପରେ ଆସିଲା, ଭଲ ଲାଗିଲା, କାହିଁକିନା ମୋ ବାହାଘର ବେଳକୁ ମୋ କଲେଜ ସାଙ୍ଗ ସବୁ ଆଇଥିଲେ। ତୁ ଭିଡ଼ିଓ ଦେଖିଥିବୁ, ଚନ୍ଦକାରେ ସବୁ ଆସିଥିଲେ। ସେମାନେ ସବୁ ହେଲେ ଜିଗିରି। ଏଇ କାଲି ମଟନ୍ କଷୁଥିଲେ, ମୋତେ ଫୋନ୍ କଲେ, ଆଜି ଲାଷ୍ଟ, ଆଉ କୋଉଠି ଅଛୁ, ପଳେଇ ଆସୁନୁ, ଖାଲି ମଟନଟା ଖାଇ ପଳେଇବୁ। ମୁଁ କହିଲି, ମୁଁ ଯିବି ଜଗତସିଂହପୁର ଚନ୍ଦକା ମଟନ ଖାଇବାକୁ?
ମଟନ ଖାଇବାକୁ।
ଏମିତି ହେଉଛି କଥା।
ସେ ଦୂରକୁ ପଳଉଛି ନା ସେଥିପାଇଁ।
ଆରେ ଅନଲାଇନ୍ ଦୂରକୁ ପଳେଇଲେ କଣ?
ଆଉ 2 ବର୍ଷ। ଆଉ 2 ବର୍ଷ, ଆଉ 2 ବର୍ଷ ମୁଁ ସେଇ ଭୁବନେଶ୍ୱର ରହିବି, ତୁ ସେଠି ରହିବୁ, ଯଦି ଦେଖା ଦେଖା ହବ।
ନହେଲେ ଦୂରକୁ ଗଲେ ତୁ ସେପଟେ ଖାଉଥିବୁ, ମୁଁ ଏପଟେ ଖାଉଥିବି, ଦେଖା ଦେଖି ହେଇଯିବ, କଣ ଅଛି ସେଥିରେ? ଭିଡ଼ିଓ କଲ୍ କରିକି ପାନ ଖିଆ ସବୁ ନା, ତୁ ବି ପାନ ଖାଇ ପୁରା ଭୋଳ, ସିଏ ବି ପାନ ଖାଇ ଭୋଳ।
ଦାନ୍ତ ସ୍ୱଭାବ ଅଛି।
ନା, ଆମ ଦାନ୍ତ ଏଇখাନ ବା ଡାବର ପେଷ୍ଟ ବସି ଯାଇଛ।
ମାନା ହେଉଛି ପାନ ପାଟି, ମୁଁ ହେଉଛି ସଫଳ ପାଟି।
ସଫଳ।
ଆକ୍ଚୁଆଲି ମାନା ଗୋଟେ ଆଣି ଖାଇଦେଲି କି ଚଳିବ।
ଓ, ମାନେ ଥିଲା ତାଙ୍କ ପାଖରେ?
ମୁଁ ଖାଏନି।
ସାଧା ପାନ ନି ମାନେ?
ମୁଁ ଆଣିଥିଲି।
ଏଇଠି ବା।
ସାଧା ପାନ।
ଇଏ ଟିକେ ଆଣିକି ନୂଆ ବୋଉକୁ ଟିକେ ନେଇକି ଆଇଲୁନି।
ସାଧା ପାନ। ମୁଁ ବାଟ ଦେଖିନି, ମୁଁ ଆକୁ ଏଇଖିଣି ମୁଁ ଏଇଖିଣି ଅନ୍ଧ ହେଇ ମୋ ବାଡ଼ି, ବୁଝିପାରୁଛୁ ତ?
ଆରେ ତୋ ନୂଆ
ଅନ୍ଧ ନା।
ଅନ୍ଧ ସେ
ଆଉ ମାନେ କେତେ
ଆରେ ଶୁଣୁ, ଆରେ ମୋ ଧନିଆ ତୋ ଧନିଆ ମିଶିକି ରିଲ୍ ଫିଲ୍ କରିଥାନ୍ତେ, ଆଇଥାନ୍ତେ, ଟିକେ ଭଲ ହେଇଥାନ୍ତା।
ହଁ, ନାଇଁ, ଆଣିକି ଆସୁନୁ, ମୁଁ ଗୋଟେ ଦିନ ସେ ରହିବ, ଯାହାହେଲେ 2 ଦିନ ରହିକି ତମେ
ରହିଯିବ, କଣ ଅଛି?
ଏବେ ତ ଅଛନ୍ତି, ଏବେ ପଳେଇଆ।
ରିସେଣ୍ଟଲି ବ୍ୟାଙ୍କ ପ୍ରୋବ୍ଲେମ ପକେଇ ରଖିଥିଲା, ଆଉ ଫୋନ୍ କରିକି ଆଇଲା।
ଅସୁବିଧା ବ୍ୟାଙ୍କ
8 ବର୍ଷ ନାହିଁ, ସେ ସ୍କୁଲରେ ଥିଲାବେଳେ ବ୍ୟାଙ୍କ ବନ୍ଦ ହେଇଯାଇଛି। 1000 ଟଙ୍କା ବହିରେ ଅଛି, ବହି ବନ୍ଦ ହେଇଯାଇଛି।
ହଉ।
ଆଉ
ଚାଲ ଯିବା, ଆଉ ଏବେ କଥାବାର୍ତ୍ତା ଏତେ ହବାନି। ସେପଟରେ ଆମର ରୋଷେଇବାସ ଚାଲିଛି, ଆପଣମାନେ ତ ଦେଖି ସାରିଥିବେ। ଆଉ ଖିଆ ପିଆ ବେଳକୁ ଏକାଥରେ ଦେଖା ଦେଖି ହବ ନା କଣ? କିଏ କେତେ ଖାଉଛି?
ଆଇଁଷ ତ ହବନି, ସାଧା ଯାହା ହେଇଛି।
ଆଇଁଷ ମୁଁ ବି ଖାଉନି।
ଆଜି ବା ଶ୍ରାବଣ ପଶିଲା।
ମଟନ, କଙ୍କଡ଼ା, ମାଛ ବାଡ଼େଇ ଦେଇଛି, ସବୁ ଶାନ୍ତି। ମୁଁ 2 ମାସ ହେଲା ଆଇଁଷ ନ ଖାଇ ଚଳିବ।
2 ମାସ ସେ ରହିବ ପେଟରେ।
2 ମାସ ପାଇଁ ଖାଇ ଦେଇଛନ୍ତି।
ଏନର୍ଜି ରହିବ ତ, ପ୍ରୋଟିନଟା କୁଆଡ଼େ ଯିବ? ରହିବନି।
ହଉ, ଏଇ ତ କଥାବାର୍ତ୍ତା। ଆଉ ଚାଲନ୍ତୁ ନେକ୍ସଟ ଦେଖିବା କଣ ହଉଛି କଣ ନାହିଁ। ଚାଲ। ତୁ ବିଶ୍ୱାସ କର, ଯୋଉଠି ଦେଖୁଛନ୍ତି ମାନେ
ଗୁଲୁଗୁଲା, ଗୁଲୁଗୁଲା। ବର୍ତ୍ତମାନ ଇଏ ହଉଛି ତାର ପ୍ରଥମ ଶ୍ରେଣୀ ମାନେ ଉଦ୍ଘାଟନ। ଆସ ସଖୀ।
ବହୁତ ପାଉଡର ଇଏ ହେଇଯାଇଛି।
ଆଉ କଣ କରି ଗୁଲୁଗୁଲା ପାଇଁ ରୋଷେଇ କରି, ଆଉ ତେଣୁକରି ସିଏ ଇଏ ସଖୀ, ଇଏ ସଙ୍ଗାତ। କଣ୍ଢେଇ ହଉଛି ସଖୀ, ଇଏ ସଙ୍ଗାତ। ଆଉ ମାନେ ଦର୍ଶକ ବନ୍ଧୁ ଦେଖିଲେ, ଇଏ ଗୁଲୁଗୁଲା ଆଇଛି ହାଇଦ୍ରାବାଦରୁ, ଏଛା ପଡୁଛି ଅହମ୍ମଦାବାଦ।
ଅହମ୍ମଦାବାଦ।
ଅହମ୍ମଦାବାଦରେ ଅଛି ପାଉରୁଟି ଫ୍ୟାକ୍ଟ୍ରି।
ସିଏ ଅଛି ଅଲଗା କମ୍ପାନୀ ଅଛି।
ସିଏ ଅଛି, କମ୍ପାନୀ ଅଛି, କିନ୍ତୁ ପାଉରୁଟି ଫ୍ୟାକ୍ଟ୍ରି ଆଉ।
CNC.
CNC ମାନେ ତା ଓଡିଆ ମତେ ବୁଝା।
CNC engineering job.
Engineer job? ଇରେ ତୁ ଇଞ୍ଜିନିୟର? ଓହୋ, ହଁ, ଇଞ୍ଜିନିୟର ଜବ୍ କରୁଛି।
ମୁଁ ଇଞ୍ଜିନିୟର ନା, ମୁଁ ଜବ୍ କରୁଛି, ଇଞ୍ଜିନିୟରିଂ ଜବ୍ କରୁଛି।
ଇଞ୍ଜିନିୟରିଂ ଜବ୍ କରୁଛି। ସେ ଛାଡ଼, ମୁଁ ତ ପାଠ ପଢେ କାହିଁ କରୁଛି କଥା। ଧରିନିଅ ସେ ଅଣ୍ଡା ବେପାର କରୁଛି। ଇଞ୍ଜିନିୟର ସେ ଅଣ୍ଡାଟା କେମିତି ଉଦ୍ଘାଟନ କଣ ବା କଣ ଉଦ୍ଭାବନ ହଉଛି।
ଉଦ୍ଭାବନ।
ଉତ୍ପାଦନ।
ଅଣ୍ଡାଟା ହଉଛି। ବର୍ତ୍ତମାନ ଇଏ ଆଗ ବାହା ହେଇଥିଲା, ଇଏ ପଛ ବାହା ହେଲା।
ମୁଁ କହିସାରିଛି ସେଇଟା।
କହିସାରିଛି।
ହଁ।
ଇଏ ହଉଛି ସ୍କୁଲ ବେଳରେ ଗୋଟେ ମାନେ ଲଙ୍ଗଳା ସାଙ୍ଗ ଇଏ ଆର ତାର।
ନଙ୍ଗଳା ସାଙ୍ଗ ସିଏ।
ତେଣୁକରି ଗିପିଟି ପାଇଁ ଆଣିଛି ଶାଢୀ। ଆସ ସଙ୍ଗାତ, ନିଅ ଶାଢୀ ନିଅ। ଆସୁନ ଏଠିକି। ଆସ ଆସ ଏଠି। ନିଅ, ନିଅ। ତା ପାଇଁ ଶାଢୀ ମୁଁ ତ ଗଲି ମୋ ପାଇଁ ଦବା।
ପକେଇ ଦିଅ, ପକେଇ ଦିଅ।
ମୁଁ ଏବେ ନେଇ ଆଉଛି।
କଣ ପାଇଁ?
ଏଇଠୁ ମାର୍କେଟ ଦୂର ନା।
No, never, it is quite impossible.
ଏଇଟା ମମି ପସନ୍ଦ, ମୁଁ ମନେ କଲି ଭଲ ଲାଗେ।
ମମି ପସନ୍ଦ।
ଧର।
ବୋଉ ପସନ୍ଦ।
ନଉନ, ତମେ ଦିଅ ତମ ସଙ୍ଗାତକୁ ତମେ ଦିଅ।
ଏକା କଥା ମା ଦବ, ବୋଉ ବି।
ନା ନା, ତମେ ନେଇ ଦିଅ, ତମ ସ୍ତ୍ରୀ ଦେଖୁ କୋଉ ଭଳିଆ ଲଭ ଚାଲିଛି ଟିକେ ଦେଖ। ଇଲୋ ବାପା।
ନା, ଭଲ କଲରଟା ଭଲ ଲାଗୁଛି।
ହିସାବରେ କଣ ସାଙ୍ଗ ତ କଣ?
ସଙ୍ଗାତ।
ଶଳା ଭାଉଜ।
ଇଲୋ ଇଏ
ଶଳା ଭାଉଜ, ଶଳା ଭାଉଜ।
ଶଳା ଭାଉଜ।
ଶଳା ଭାଉଜ କେମିତି ସିଏ କଣ ଭାଇ?
ମୁଁ କହିଛି।
ଆରେ ସାଙ୍ଗର ସେ
ଓହୋ, ସେ ସମ୍ମାନ
ଭାଉଜ। ସିଏ ଡାକିବ, ଗିପିଟି ଡାକିବ।
ହଁ।
ଡାକେ ଗିପିଟି।
ଗୀତୁ।
ଆ?
ଗୀତୁ।
ମୁତି ପକେଇଲୁ ନା କଣ? ଡାକୁନ।
ମୁଁ କେମିତି କଣ ନାଁ ଡାକିବି ମୁଁ?
ନହେଲେ ଗୀତାଞ୍ଜଳି।
ଗୀତାଞ୍ଜଳି ଡାକେ।
ଭାଉଜ ଭାଉଜ ଖରାପ।
ନହେଲେ ଇଏ ଡାକିବୁ ସିମରନ, ନହେଲେ ଧନିଆ।
କାହାର ଫୋନ ଆଇଲା?
କିଏ ଜାଣିବ?
କି କଥା କହୁଛି?
ତୁ ତା ସ୍ତ୍ରୀକି ଡାକିବୁ ପ୍ରେମିକା। ତୋ ସ୍ତ୍ରୀ ନା କଣ?
ପୂଜା।
ତୁ କହ ପୂଜା ପ୍ରେମିକା ଆସ ଆସ। ଆଉ ତୁ ଡାକା କୁ ଡାକେ କଣ ସିମରନ।
ସିମରନ।
ଶାଢୀଟା କେମିତି ହେଇଛି ଦେଖୁନ। ଆଲେ ବିଲାଜି ପିସ୍ ଅଛି ନା ନାହିଁ ଦେଖ।
ଭଲ ହେଇଛି। କଣ ତ ଖୋଲିଦେଲେ।
ହେଇଛି, ୱାଓ, ବଢିଆ ହେଇଛି। ଯାହା ମା, ତୋ ତ ରାଜ ଜଟକ ଆଉ ଯା।
ତୋର ଖାଲି ଶାଢୀ ନେଇକି ଶାଢୀ ନେଇକିରି ଗଡରାଜ ଖୁନ୍ଦି ଦଉ ଇଏକୁ ଆଉ ସେ ସଖୀ କଣ୍ଢେଇ ଖାଲି ଗଡରାଜ ଶାଢୀ, ତଥାପି ମୋ ଶାଢୀ ଉପରେ ଥବ।
ଶାଢୀ ପରେ ଶାଢୀ ଆଉ।
ହଁ, ଏଇ ଶାଢୀଟା ପିନ୍ଧି।
ସେଇ ଶାଢୀଟା ନାଇଁ, ଶାଢୀ କେମିତି ନେବେ ଜାଣିଛ? ତମ ଶାଢୀ ଗୋଟେ ଯାଇ ଖୋଲା ହବ, ଶାଢୀ ପିନ୍ଧା ହେଇଛି, ସେଟା ବି ପିନ୍ଧା ହେଇଥିଲା, ଏଇଟା ବି ପିନ୍ଧା ହେଇଛି। ଆଉ ଉପରକୁ ନେବେ, ଶୁଣ, ଉପରକୁ ନେବେ।
କଣ ନାହିଁ ମତେ?
ଏ ବୋଉ, ଆପଣଙ୍କର ଏ ଯୋଉ ଶାଢୀଟା ନାହିଁ କି, ଏ ସେଟା ଜମା ମାନେ ଦେଖା ହେଇନି କ୍ୟାମେରାରେ, ଏଇଟା ପିନ୍ଧିଦବା।
ନାଇଁ, ନାଇଁ, ସେମିତି କଣ କହିବେ?
ସିଏ ଗୋଟେ ସିଏ ଭାଉଜ ନେଇଯିବେ, ଭାଉଜ ନେବେ। ଆଉ ମୁଁ ନେଲିଣି ଆପଣଙ୍କ ଶାଢୀ, ଆଉ ସିଏ କଣ ଆଉ ପିନ୍ଧିବେ? ଆଉ ଗୋଟେ ଆପଣଙ୍କ ଶାଢୀ ଦିଅନ୍ତୁ, ସେଇଟା ପିନ୍ଧିବେ, ଦି ଜଣ ଆମେ ପିନ୍ଧିବୁ।
ପିନ୍ଧିକିରି ଯିବେ।
ଫୋପାଡ଼ି ଦେବେ।
ବ୍ଲାଉଜ ନଥିବ, ମୋ ବ୍ଲାଉଜ ତାଙ୍କୁ ହବନି। ଆ ସବୁ ମ୍ୟାଚିଂ କଣ କରେ? ମୁଁ କହିଲି, ମତେ କଣ ପଚାରୁଛୁ? ତୁ ତ ଗୋଲାପୀ ଶାଢୀ ପିନ୍ଧି ଗଲୁ, ଗୋଲାପୀ ବ୍ଲାଉଜ ତୋର ଥାଉ, ତୁ ପିନ୍ଧି
ଯେତେ ଶାଢୀ ଦେଲେ ବି ଲୋଭ।
ଲୋଭ।
ହେଲା, ଚାହିଁଲୁ। ଗୋଲାପୀ ଶାଢୀ।
ଏଇଟା ମାନେ ସ୍ତ୍ରୀ ଲୋକଙ୍କର।
ନା, ନାଇଁ, ଆ ସାଙ୍ଗକୁ ସୁନେଲି କଲର ପିନ୍ଧିଗଲା ହବ, ସୁନେଲି ଫୁଲ ଅଛି ତ ମୁଁ ପିନ୍ଧି। ଏଟା ତାର ସିଏ କଣ ପିନ୍ଧିବ ନା? ଆଲୋ ଗୀତୁ, ତୋର କୋଉ ଭଳିଆ ଶାଢୀ ଅଛି? ସିଏ କହିବ ଆଜ୍ଞା। ସେଠୁ ତାପରେ କୋଉ ଭଳିଆ ଶାଢୀ ଅଛି ଚାହିଁଲୁ, ସିଏ ହଠୁ ସେଇଭଳିଆ ଶାଢୀ ଆର ବ୍ଲାଉଜ ପିନ୍ଧିକିରି ଶାଢୀ ନା।
ନା, କରି ପିନ୍ଧିବ। ଆଉ?
ଶାଢୀ ଗୋଟେ କଲର, ବ୍ଲାଉଜ ଗୋଟେ କଲର, ଶାଢୀ କିନ୍ତୁ ଆମେ ପିନ୍ଧିବୁ, ଆକୁ ଆଉ ଛାଡିବେନି। ଘୋରେଇଲି ବ୍ଲାଉଜ ମିଶୁନି ପିରା।
ଭିତରେ ରଖିବା ଆଉ।
ଗଲା ତ ପିନ୍ଧିକିରି ତୁ ଗୋଟେ କଣ ତାର ତ ସାଙ୍ଗ ପିଲାଦିନ ନଙ୍ଗଳା ସାଙ୍ଗ କହିଲେ ଖରାପ ଲାଗିବ।
କାଢି ନାକିଦେଲେ ଆଉ।
ଏମାନଙ୍କ ନୀତି କଣ ପିନ୍ଧିଦେ ଚାଲିଗଲେ। ମୁଁ କହିଲି, ଯଦି ମୋ ଶାଢୀ ନଉଛ ସଖୀ ଆସ, ଶସ ମାନେ ମୋ ଶାଢୀଟାକୁ ଆଣିକି ସଫାସୁଫି କରି ରଖିବ। ନାଇଁଲ କଣ୍ଢେଇ ଆଣି ଫୋପାଡ଼ି ଦେଲା। ଏ ସଙ୍ଗାତ ସଫା ହଁ, ସଫା କରିଛ, ଭାଙ୍ଗି ରଖିଛ କି?
ସଫା ବା କରିଥିଲି।
ଆଁ? ନେଇ ମୋ ସ୍ୱାମୀ ଯୋଉ ଖଟ ବାଡ ନୁହଁ, ତା ଉପରେ ପକେଇ ଦେଇଛ।
ନାଇଁ, ସେଇଟା ଓଦା ଥିଲା, ବର୍ଷା ହଉଥିଲା ତ ସେଥିପାଇଁ ଆମେ ଶୁଖେଇଥିଲୁ।
ହଁ, ଶୁଖେଇଥିଲ ତ ଭାଙ୍ଗି ରଖିଛ? ଭାଙ୍ଗିଲି ମୁଁ।
ମୁଁ ବା ଭାଙ୍ଗେ ଗୋଟେ ଗୋଟେ ଦିନ, ମୁଁ ବା ଭାଙ୍ଗେ।
ଦେଖନ୍ତୁ ଶାଢୀ କଣ୍ଢେଇ, ସେ ଶାଢୀ ଭଲ ହେଇଛି।
ବଢିଆ ହେଇଛି।
ବୁଲୁ ବୁଲୁ ଆଣିଛି ଗିପିଟି ପାଇଁ।
ତମେ ଗୋଟେ ଦିନ ପିନ୍ଧିଦବ, ସେ ଗୋଟେ ଦିନ।
ବୁଲୁଲା ଆଣିଛି ହନୁ ସ୍ତ୍ରୀ ପାଇଁ।
ହଁ।
ସେ କହୁଛି ମୋର ଏତେ ଶାଢୀ, ମୁଁ କେତେବେଳେ ବ୍ଲାଉଜ ସବୁ ବନେଇବି?
କଣ?
ବ୍ଲାଉଜ ରେଡିମେଡ କିଣିଦେ।
ଗଡରେଜ ପୁରା ଫୁଲ, ଦିଟା ସୁଟକେସ।
ଏ, ଏତେ କଥା ନାହିଁ।
ଆଲଣା।
ଏ, ରହିଥା।
ମୋ ଡ୍ରେସ ଥୋଇବାକୁ ଜାଗା ନାହିଁ।
ସାର୍, ହବ ତ କାନ।
ବାହାରେ ଖଟ ଯୋଉ ଡ୍ର ନାହିଁ, ସେଥିରେ ପୁରେଇ ଦଉଛି।
ଏ ଶୁଣ, ଶୁଣ, ସେଇଟା ତ କ୍ରେଡିଟ। ସ୍ତ୍ରୀ କି ରଖୁ ଉପରେ, ତମେ ରହିବ ତଳେ। ସ୍ତ୍ରୀ ଶୋଇବ ଖଟ ଉପରେ, ତମେ ଶୋଇବ ଖଟ ତଳେ। ହେଲେ ଜାଣି ତମର ଏଇ ଚାହିଁଲ କଣ୍ଟା କଣ୍ଟା ଠିକ ରହିବ।
ମୁଁ ରଖିଛି ଉପରେ, ସିଏ ପିନ୍ଧୁଛି 1000-1200 ଟଙ୍କା ଶାଢୀ, ମୁଁ 1000 ଟଙ୍କାରେ ଯୋଡ଼ି 1200, 200 ଟଙ୍କା ଅଧିକା ସିଏ।
ସେଥିପାଇଁ ତ ତୋ ସ୍ତ୍ରୀ ତତେ ଭଲ ପାଉଛି।
ନା, 200 ଟଙ୍କା ଉପରେ ମୋର 200 ଟଙ୍କା କମ।
ଆମ କଣ୍ଢେଇର ଶାଢୀଟା ହେ ମୁଁ ଏ ସେ ଶାଢୀଟା କେତେ ଟଙ୍କା ଦିଦି? ସେ ଶାଢୀଟା ମୁଁ ଆଣିଥାଏ, ନେଟ୍ ଖାଲି ଦେଖେ ତାର ବେଶ ନା ଧନିଆ ଗୋଟେ କଥା କହି ତମେ ରଖିବ ନା ନା କଣ କହୁ ଛୁଆ ଚାଲୁ ନାନା ପାଟି ପୁରା କଣ କହୁନୁ? ନାଇଁ, ଯୋଉ ଶାଢୀଟା ନା ଭଲ ଦେଖାଯାଉଛି, କାହିଁକି କହିଲେ ଏଇଟା ମୁଁ ପିନ୍ଧିବି ମୋ ବାର୍ଥ ଡେଟ୍, ବୁଝିଲୁ? ଇଏ ହଉଠୁ କଣ କରି ଇଏ ହଉଠୁ ମଗେଇଦବ, ମଗେଇଦେଲା ଶାଢୀ ହଁ ଭଲ ହଉଛି। ତାପରେ ଆମର ଯୋଉ ଶାଢୀ ଆସିବ, ଦେଖିବା ଦେଖିବା ଶାଢୀ କାହା ପଇସା ହେଇଛି। ମୁଁ କହିଲି ଏଇଟା ଆର, ସେଇଟା ତାର, ସେଇଟା ଏଇ ଶାଢୀଟା କଣ ଭଲ ଦେଖାଯାଉଛି ଆଉ। ମୁଁ କହିଲି ମୁଁ ତ ହିସାବରେ ଆଣିଛି ଶାଢୀ, ତାହେଲେ ଦେବି କେମିତି ଶାଢୀ?
ନା,
ତାହେଲେ ମୁଁ ରିଟର୍ନ, ମୁଁ ଅଦଳ ବଦଳ କରିଦେବି, ଅଦଳ ବଦଳ। ମୁଁ କହିଲି ଶାଢୀଟା ଦେ ନା, ସେ ଶାଢୀ ଭୁବନେଶ୍ୱର ଅଛି।
ଆଉ ଶାଢୀ ଦବନି ଆଉ।
ଜାଣିଲୁ, ମୁଁ ଗୋଟେ ଜାଣିପାରେ ଯେହେତୁ ମା, ମୁଁ ଯେ ଦବନି କିନ୍ତୁ ନବ, ହଉ ନେ ତ ସେ ଶାଢୀ ଦିଟା, ମୁଁ ସେଇଟା ଆଣିକି ଫେରେଇ ଦେବି, ଆଉ ଫେରେଇ
ସେଇଟା ବ୍ଲାଉଜ ବନା ସତ।
ହଁ, ତାପରେ ମତେ ଫେରେଇଲା।
ତାର ଯେତିକି ଶାଢୀ।
ମୁଁ ସେ ଶାଢୀ ନା ହୋ ମୋର ମନେ ନାହିଁ ତ ବ୍ଲାଉଜ ବନେଇ ଦେଇଛି। କଣ ଆଙ୍କ ଦି ଜଣଙ୍କୁ କହିବ କହ? ହେଲା, ୟାକୁ ଦେଲି ଧଳା ଶାଢୀ, ତାକୁ ଦେଲି ଧଳା ଶାଢୀ, ସେ ଶାଢୀ ଆଉ କାଲିକି ନଥିବ।
ନଥିବ।
ପୁଣି ଗୁରୁବାରକୁ ଖୋଜାଯିବ।
ଶାଢୀ କାଇଁ?
ବୋଉ, ମୁଁ କଣ ପିନ୍ଧିବି?
ଧଳା ଶାଢୀ କାଇଁ?
ବୋଲେ ଶାଢୀ ଦେଇଥିଲି, ଏଇଠି ଥିଲା, ମୋର ନା ଗଡରାଜ ଅଛି କି ହେଲା, ମୁଁ ଖୋଜି ଖାଜି ଭାଙ୍ଗି ଭୁଙ୍ଗି ରଖିବି। ଚିନ୍ତା କର, ମୁଁ ଏଇସା କିଛି କହୁନି। ପିଲାପିଲି ହେଇସାରିଲା ପରେ ମୋର ସବୁ ଦେଖିବେ ରୂପ।
ଅରିଜିନାଲ ରୂପ ଏଟା।
ଓ କଣ କହିଲେ ପ୍ରିୟ ସଙ୍ଗାତ? ହଁ, ପକେଇ ଦିଅ, ବେସନ ପକେଇ ଦିଅ। ତମେ ଇଚ୍ଛା କେତେ ଫୁଲେଇ ହବ, ଆର କୁଞ୍ଚଟା ଭଲ ରହିବ ନା। ଗଲି ମୁଁ ତାଙ୍କ ଘରକୁ ଗଲି, ମୁଁ ତା ସାଙ୍ଗ ମୁଁ ଗଲି, ଆଇଲା ତା ସ୍ତ୍ରୀ ପାଇଁ ଶାଢୀ।
ଏ ଚାହିଁଲି।
ନା, ପଛରେ କହି କାହିଁକିରି ଆଉ ଶାଢୀ ଆଣିଲେ ହବନି ନା। ମୁଁ କହିଲି, କହିଲା ଭାଉଜ।
କଚ କଚ ହଉଥିଲି, କଚ କଚ ହଉଥିଲି, କଥା ହେଲା ସେ।
କଚ କଚ ହଉଥିଲା।
ବୁଝି ହେଲାନି କଣ।
କଞ୍ଚ କଞ୍ଚ ମାନେ ହିଚକିଚା କହନ୍ତି।
ଭାବୁଥିଲା, ଭାବୁଥିଲା।
ଭାବୁଥିଲା।
କଣ କରିବି, ମମି ଗୋଟେ ଦେଲା, କଣ କରିବି, କଣ କରିବି, ସେଇଟା ହେଇକି ଆସିଲା।
ମମି କାହିଁ ତୋର ଗୋଟାଏ ଦଉଥିଲା? ମମି କଣ ଜାଣିନି? ଆଁ? ଗଲି ମୁଁ
ବେକାର ହେଲା ସେ ଗଡରେଜ ଥିଲା ନୂଆ ଶାଢୀ, ସୂତା ଶାଢୀ।
ହଁ, ସେଟା ଧରି ପଳେଇଥାନ୍ତା।
ବନାନ୍ତା ପଇସା
ହଁ।
ବୁଝିପାରିଲେ?
ତୁ ହାଇଦ୍ରାବାଦରେ ରହିଛୁ, ଅହମ୍ମଦାବାଦରେ ରହୁଛୁ, ଇଞ୍ଜିନିୟରିଂ କରୁଛୁ, ଦେଖିଲା ବେଳକୁ ଅଣ୍ଡା କେମିତି ଉତ୍ପାତ ହଉଛି ସେଇଟା ଜାଣିପାରୁନୁ।
ଉତ୍ପାଦକ।
ଗୁନିଆ, ଏଇଠି ଆ, ଉପରକୁ ଆ।
ଗୁନୁ ଆସିବନି।
ଆରେ ଦିଅର ବାବୁ, ଇଆଡ଼େ ଆସ।
ଆଇଛି କଣ୍ଢେଇ ଠାରୁ ବୁଝିବ ମୋ ପ୍ରିୟ କଥା, ପ୍ରିୟା କଥା। ପଚାରେ ଭାଉଜ, ଆଉ କଣ ମାନେ ଗୁନୁ ଆସିଲାନି, ମାର୍କେଟ ନେଇଯାଇଛି। ଆମ ମିଟି କହୁଛି, ହେ ଗୁନୁକୁ ଜାଣିଲୁ ଶଶି ଦେଇ, ଆଉ ଗୁନୁକୁ ନା ସମସ୍ତେ ଚିହ୍ନି ଗଲେଣି। ସେ ଫଟୋଗ୍ରାଫ ସେ ଯୋଉ ମାନେ ଆଲବମ କରିଛନ୍ତି, ଆଉ ବଢିଆ ଲାଗୁଛି ବି। ଦି ଭାଉଜ ଦି କରରେ ଗୁନୁ ପୁରା ସୁନ୍ଦର। ହେଇ ଚାହିଁଲୁ ଦେଇ, ଶଶି ଦେଇ, ଟିଟୁନି ଆସିଲେ ତାଙ୍କ ଦି ଜଣ କହୁ ତ ମୋ ପୁଅ ସାଙ୍ଗ।
ହଁ ମା, ମତେ କହୁଥିଲା ନା, ମତେ କହୁଥିଲା।
ଆଉ ତୁ କହିବୁ ତ, ଆଉ ସେ ଯୋଉ ଗୁନୁ ସାର୍ ଯେମିତି କରିଛନ୍ତି ଆଉ ଟିଟୁନ ସାର୍ ସେମିତି ଗୋଟେ କରିକି ଛାଡ଼ିବେ, ଭଲ ଦେଖାଯାଉଛି। ଜାଣିଲୁ, ସେଇଥିରୁ ପୁରା ସମସ୍ତେ ଗୁନୁକୁ ଚିହ୍ନିକିରି ସମସ୍ତେ ଦେଇକି ଅଟକେଇ ଦଉଛନ୍ତି ବାଟରେ।
ବାଟରେ ଦେଇକି ଅଟକେଇ ଦଉଛନ୍ତି ବାଟରେ ନା।
ଟିକେ ଟିଟୁନ ସହିତ ଯଦି ରିଲଟା ହବ କିନ୍ତୁ ଇଏ ଥର ବାଜୁ ଠିଆ ହବ, ଇଏ ଥର ଠିଆ ହେଲେ ଟିକେ ମତେ ଟିକେ ଗ୍ୟାପ୍ ଦଉନ। ଯଦି ହବ ଗୋଟେ ରିଲ୍ ହବ ହେଲା, ଟିଟୁନ ତାର ଏମିତି ଠିଆ ହେଇଥିବ, ଟିଟୁନ ତାର ଏମିତି ଠିଆ ହେଇଥିବ ଫୋନ ଧରିକି, ଭାଉଜ ତାର ଗୀତ ବୋଲି ରିଲ୍ କରି ସରିଯାଇଥିବ, ଟିଟୁନ ସରିଗଲା।
ଚାଲ, ପୁରା ପରଫେକ୍ଟ, ପରଫେକ୍ଟ ପୁରା।
ଟିଟୁନି କହୁଛି ଏଇ ଜିନିଷ, ସେ ଯୁଆଡେ ଯିବ ମାନେ ଆଗେ ଫୋନଟା ଧରିଥିବ।
ଫୋନ ଆଗେ ଧରିବ।
ନାଇଁ, ଟିଟୁନି ଏବେ ଆସି ରହି ରହିକିରି ଗଲା। ଗୁନୁର ଯେହେତୁ ଜବ୍, ସେ ରହିପାରିବନି। ପୁଣି ଖୁବ୍ ଶୀଘ୍ର ପୁଣି ଆସିବେ ଆମ ଘରକୁ, ଆପଣମାନେ ଦେଖିବେ। କିନ୍ତୁ ଇଏ ନଥିବ, ଗୁଲୁଗୁଲା ନଥିବ।
ଗୁଲୁଗୁଲା ଅହମ୍ମଦାବାଦ।
ଅହମ୍ମଦାବାଦର ଅଣ୍ଡା ଉତ୍ପାତ କେମିତି ହଉଛି।
ଗୁଲୁଗୁଲା ଯିବ ଗୁଗୁନି ପାଖକୁ।
ଦେଖନ୍ତୁ, ମାନେ ପିଲାଦିନ ଆର ଆଉ କେତେ ସାଙ୍ଗ, ଆଉ କଣ କେହି ଆଇଲେନି।
କେହି ଆସିଲେନି।
ଏଇଠୁ ସମ୍ପର୍କ ଛିଡିଲା।
ନାଇଁ, ମତେ ସେମିତି ଡାକିଲେ ମୁଁ ଯିବିନି। ମୁଁ ଯିବିନି କାହା ବାହାଘରକୁ।
କାଇଁ, ଇଏ ବାହେନି ତ?
ଆହୁରି ଅଛନ୍ତି।
ବିକୁ ବାହେନି।
ଆହୁରି ଅଛନ୍ତି, ପାଞ୍ଚ ଛଅ ଜଣ ଅଛନ୍ତି, ମୁଁ ଯିବିନି।
ଅଛି। ଗୁଡୁ ଅଛି।
ବହୁତ ପିଲା ଅଛନ୍ତି।
ଲିବୁ।
ପକେଇଦେବି, ପକେଇ ସାରିଲୁ, ମୁଁ ଯାଇ ରହିଥିଲି। ବର୍ତ୍ତମାନ ଆମର ହଉଛି ପନିର ତରକାରୀ।